ହ୍ୟାଲୋ ଫ୍ରେଣ୍ଡସ୍, ବ୍ୟୁଟିଫୁଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ଭୃସୁଙ୍ଗା ପତ୍ର ଛୁଙ୍କଦିଆ ହରଡ଼ ଡାଲି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ହରଡ଼ ଡାଲି, ପଞ୍ଚଫୁଟଣ, ପିଆଜ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର। ପ୍ରଥମେ ଆମେ ଡାଲିରେ ଲୁଣ ହଳଦୀ ପକାଇ ତାକୁ ଦୁଇଟା ସିଟି ମାରିବା ପାଇଁ ଛାଡ଼ିଦେବା। ଡାଲି ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ କଡ଼େଇ ବସାଇ ସେଥିରେ ସୋରିଷ ତେଲ କିଛି ଗରମ କରିବା। ସୋରିଷ ତେଲ ତାତିଗଲାଣି। ଏବେ ସେଥିରେ କିଛି ପଞ୍ଚଫୁଟଣ ଆଡ଼୍ କରିବା, ଶୁଖିଲା ଲଙ୍କା ଆଡ଼୍ କରିବା, ଏଥିରେ କିଛି ଭୃସୁଙ୍ଗା ପତ୍ର ଆମେ ପକାଇଦେବା। କାଟିକି ରଖିଥିବା ପିଆଜ ଆଡ଼୍ କରିବା। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ସିଝେଇ ରଖିଥିବା ଡାଲି ଆଡ଼୍ କରିବା। ଡାଲିକୁ ବେଶୀ ସମୟ ଫୁଟେଇବେନି, କାହିଁକିନା ଫୁଟେଇଲେ ସେଥିରୁ ତା'ର ସ୍ମେଲଟା ଅଧିକ ଜଣାପଡ଼େନି। ଅଳ୍ପ ଏବେ ଡାଲିଟି ଆମର ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟ ସେକ୍ସନରେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।